ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ନଜର ପକାଇବା ବର୍ତ୍ତମାନ ଖବର ଉପରେ। ପୁଣି ଶ୍ରୀମନ୍ଦିର ଭିତରେ ଉଠିଲା ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଶ୍ରୀମନ୍ଦିରର ଭିତରର ଫଟୋ। ମହାରାଷ୍ଟ୍ରର ଜଣେ ଯୁବକ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭୈରବ ଦୁରେ ପାଟିଲ ନାମକ ଜଣେ ଯୁବକ ନିଜ ଇନଷ୍ଟା ଆକାଉଣ୍ଟରେ ଶ୍ରୀମନ୍ଦିର ଭିତରର ଫଟୋ ଉଠାଇ ପୋଷ୍ଟ କରିଛନ୍ତି। କିଭଳି ଶ୍ରୀମନ୍ଦିର ଭିତରେ ସେ ଫଟୋ ଉଠାଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଶରୀରରେ ସୋଡିୟମ ଲେବୁଲ କମିଯିବା ଯୋଗୁଁ ତାଙ୍କୁ କିଛିଦିନ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଫାଣ୍ଡି ଭିତରକୁ ଆସି ଯୁକ୍ତିତର୍କ କଲେ ଉତ୍ତ୍ୟକ୍ତ ଲୋକେ। ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ କଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡିରେ ଦାଦାଗିରି ଘଟଣାର ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଅଭିଯୁକ୍ତ ରମେଶ ବସ୍ତିଆ ଏବଂ ତାର ସହଯୋଗୀଙ୍କର ଗୁଣ୍ଡାଗିରି ଭିଡିଓ କଏଦ ହୋଇଛି ଥାନା ସିସିଟିଭିରେ। କିଛି ସମୟର ବଚସା ପରେ ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ କରିଥିଲା ରମେଶ ବସ୍ତିଆ। ଆକ୍ରମଣ କରିବା ପରେ ଥାନା ବାହାର ଏବଂ ଭିତରେ ପୋଲିସକୁ ଗାଳି ଦେଇ ଫେରାର ହୋଇଯାଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ମାମଲା ରୁଜୁ କରି ରମେଶ ବସ୍ତିଆକୁ ବାନ୍ଧିଛି ପୋଲିସ। ତେବେ କେଉଁ କାରଣକୁ ନେଇ ଫାଣ୍ଡି ଭିତରେ ଏବଂ ବାହାରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ସହିତ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଏନେଇ ମାଡ଼ ଖାଇଥିବା ପୋଲିସ ଅଧିକାରୀ, ବଡ଼ମାଳ ଫାଣ୍ଡି ପୋଲିସ କିମ୍ବା ସଇଁତଳା ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଳାହାଣ୍ଡିକୁ ଡେଇଁଲା ଏନ୍ଏସି ଦାବି ନିଆଁ। ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ମଦନପୁର ରାମପୁର ବନ୍ଦ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ଏନ୍ଏସି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜନସାଧାରଣ। ଜିଲ୍ଲାର ନର୍ଲା ଏବଂ ଜୟପାଟଣାକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ମଦନପୁର ରାମପୁରକୁ ମଧ୍ୟ ତାଲିକାରେ ସାମିଲ କରିବାକୁ ଦାବି ହୋଇଛି। ସକାଳୁ ସକାଳୁ ସହରରେ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବସ୍ ସେବା ଦାବିରେ ବନ୍ଧା ପଡ଼ିଲା ବସ୍। ରାତିସାରା ଓଏସ୍ଆରଟିସି ବସ୍ ଅଟକ। ଗତକାଲିଠୁ ଓଏସ୍ଆରଟିସି ବସ୍କୁ ଅଟକ ରଖିଛି ବଣାଇ ଗୋବିନ୍ଦପୁର ପଞ୍ଚାୟତବାସୀ। ସୂଚନା ଅନୁସାରେ ଗୋବିନ୍ଦପୁର ପଞ୍ଚାୟତକୁ ସରକାରୀ ବସ୍ ସେବା ନାହିଁ। ନିଜ ପଞ୍ଚାୟତକୁ ବସ୍ ସେବା ଦାବିରେ ଭାଲୁପାଣି ପଞ୍ଚାୟତକୁ ଯାଉଥିବା ସରକାରୀ ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏପରିକି ରାତିସାରା ବସ୍କୁ ଜଗି ରହିଥିଲେ ଗାଁ ଲୋକେ। ଗତକାଲି ଦିନ 3ଟାରୁ ବସ୍ଟି ଅଟକ ରହୁଥିବା ବେଳେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନଥିବା ସୂଚନା ମିଳିଛି। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନାଳରେ ଭାସି ଯାଇଥିଲେ, ପାଣି ସୁଅରୁ ଉଦ୍ଧାର କଲେ ଟ୍ରାକ୍ଟର ଡ୍ରାଇଭର। ବଞ୍ଚିଗଲା ତିନି ଜୀବନ। ଦଉଡ଼ି ସାହାଯ୍ୟରେ ବ୍ରିଜ୍ ତଳକୁ ଯାଇ ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଡ୍ରିର ଏଭଳି ଘଟଣା ଘଟିଛି। ଚାନ୍ଦଗିରି ନାଳରେ ଭାସି ଯାଉଥିବା ସମୟରେ ସ୍ରୋତରୁ ଦୁଇ ଜଣ ଯୁବତୀ ଏବଂ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଗତ ସନ୍ଧ୍ୟାରେ ନାଳ ନିକଟରେ ସେମାନେ କାମ କରୁଥିବା ସମୟରେ ବର୍ଷା ହୋଇଥିଲା। ଏଥିରୁ ରକ୍ଷା ପାଇବା ପାଇଁ ତିନି ଜଣ ବ୍ରିଜ୍ ତଳେ ଆଶ୍ରୟ ନେଇଥିଲେ। ଏତିକିବେଳେ ନିଜ ଉପର ମୁଣ୍ଡରେ ନାଳର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପ୍ରଚଣ୍ଡ ବେଗରେ ପାଣି ମାଡ଼ି ଆସିଥିଲା। ତିନି ଜଣ ପାଣି ସୁଅରେ ଭାସି ଯାଉଥିବା ସମୟରେ ଚିତ୍କାର ଶୁଣି ଜଣେ ଟ୍ରାକ୍ଟର ଡ୍ରାଇଭର ଦେବଦୂତ ସାଜି ସେମାନଙ୍କୁ ଉଦ୍ଧାର କରିଥିଲେ। ସାଲେପୁର ନିଆଁରେ ପୋଡ଼ି ଗୁରୁତର ମହିଳାଙ୍କର ମୃତ୍ୟୁ ଘଟିଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଘରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ କଙ୍କ୍ରେଇଲୋ ଗାଁର ମହିଳା। ତାଙ୍କ ଶରୀରର 60% ଭାଗ ପୋଡ଼ିଯାଇଥିଲା। ପାରିବାରିକ କଳହରୁ ନିଜ ଦେହରେ ନିଆଁ ଲଗାଇଥିବା ପୋଲିସ ସୂଚନା ଦେଇଛି। ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
କଂକ୍ରିଟ କେସରେ ସେ ସ୍ତ୍ରୀ ଲୋକଟା ଚାଲିଗଲା।
ହଁ, କାଲି ସନ୍ଧ୍ୟାରେ। ହଁ, ଇନଭେଷ୍ଟିଗେସନ ତା ଯାହା ରିପୋର୍ଟ ଗୋଟେ ତାଙ୍କ ବାପଘର ଲୋକ ସେଟା ଆମେ କରୁଛୁ। ଦେଖିବା, ତାଙ୍କର ତ ଅଲରେଡି ବୟାନ ବି ରେକର୍ଡ କରାହେଇଛି।
ସେ କାରଣ ସେ ପାରିବାରିକ ନା ଅନ୍ୟ କଣ?
ନା, ସେ ପାରିବାରିକ।
ଗାଁରେ ଆସୁନି ନେଟୱାର୍କ। ଇ କେୱାଇସି ପାଇଁ ଚଢ଼ିବାକୁ ପଡୁଛି 3 କିଲୋମିଟର ପାହାଡ଼। ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଭିତରପଡ଼ା ଗ୍ରାମବାସୀ। ସ୍ୱାସ୍ଥ୍ୟ କାର୍ଡ ପାଇଁ ଇ କେୱାଇସି କରିବାକୁ ପାହାଡ଼ ଚଢ଼ିବାକୁ ପଡୁଛି। ଫଳରେ ଗାଁଠୁ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନାକଦମ ହେଉଛନ୍ତି। ନେଟୱାର୍କ ସ୍ଥାପନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ହେବା ପରେ ବି ଫଳ କିନ୍ତୁ ଶୂନ। ହାତୀକୁ ଧକ୍କା ଦେଲା ଟ୍ରେନ୍। ରାଜଗାଙ୍ଗପୁର ରେଞ୍ଜ ସୋନାଖାନ ନିକଟ ରେଲୱେ ଟ୍ରାକ୍ରେ ଅଘଟଣ ଘଟିଛି। ରେଲୱେ ଟ୍ରାକ୍ ପାର ହେଉଥିବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଟ୍ରେନ୍। ଦୁର୍ଘଟଣାରେ ହାତୀଟି ଗୁରୁତର ହୋଇପଡ଼ିଛି। ତାକୁ ବନ ବିଭାଗ ଚିକିତ୍ସା କରୁଛି। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି ରାଉରକେଲା ଡିଏଫ୍ଓ। ସମ୍ପୃକ୍ତ ଟ୍ରାକ୍ରେ ଏବେ ରେଳ ଚଳାଚଳ ବନ୍ଦ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ବର୍ଷାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ। ପ୍ରବଳ ବର୍ଷା ନେଇ ଆଜି ତିନି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବାକି ସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆହୁରି 4 ଦିନ ଏଭଳି ପାଗ ରହିବ ଏବଂ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ପ୍ରଭାବ ଦେଖାଦେବ। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷାରେ ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ସତର୍କ ସଂକେତ ପାର କରିଛି ଜଳସ୍ତର। ମଥାନୀରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 6.32 ମିଟର। ଲଘୁଚାପ ପ୍ରଭାବରେ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ଶସ୍ତା ହେଲା ଦୈନନ୍ଦିନ ସାମଗ୍ରୀ। ଜୀବନ ଏବଂ ସ୍ୱାସ୍ଥ୍ୟ ବୀମାରୁ ହଟିଲା ଟ୍ୟାକ୍ସ। ଜିଏସ୍ଟିରୁ ମୁକ୍ତ ହେଲା କ୍ୟାନ୍ସର ମେଡିସିନ। ସାଧାରଣ ଜନତା, ଚାଷୀ ଏବଂ ମଧ୍ୟବିତ୍ତଙ୍କୁ ବଡ଼ ଉପହାର। ମୋଦି ସରକାର ଆଣିଲେ ନେକ୍ସଟ ଜେନ୍ ଜିଏସ୍ଟି ସଂସ୍କାର। ଗତକାଲି ଜିଏସ୍ଟି ପରିଷଦର 56ତମ ବୈଠକରେ ନିଆଯାଇଛି ଐତିହାସିକ ନିଷ୍ପତ୍ତି। ହଟିଗଲା 12 ଏବଂ 28% ଜିଏସ୍ଟି ସ୍ଲାବ୍। ଏଣିକି ସାରା ଦେଶରେ କେବଳ 5 ଏବଂ 18% ସ୍ଲାବ୍ ଲାଗୁ କରାଯିବ। ଆସନ୍ତା 22 ତାରିଖରୁ ଲାଗୁ କରାଯିବ ନୂଆ ଟିକସ ସ୍ଲାବ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ସଂସ୍କାର କରାଯାଇଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଲାଗୁ ହୋଇଥିବା ପ୍ରତ୍ୟେକ ଟିକସର ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ କ୍ଷେତ୍ରରେ ହାରକୁ ବ୍ୟାପକ ଭାବରେ ହ୍ରାସ କରାଯାଇଛି। ଏଥିରେ ଚାଷୀ ଏବଂ କୃଷି କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଉପକୃତ ହେବ। ଜିଏସ୍ଟି ସ୍ଲାବ୍ ବଦଳିବା ପରେ ସବୁଠୁ ଅଧିକ ଆଶ୍ୱସ୍ତ ହୋଇଛନ୍ତି ମଧ୍ୟବିତ୍ତ। ବିଳାସମୟ ଏବଂ କ୍ଷତିକାରକ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରାଯାଇଛି। ଛେନା, ପନିର, କ୍ଷୀର, ପାଉଡର ଏବଂ ସମସ୍ତ ବ୍ୟକ୍ତିଗତ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ହଟାଇ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ କରିବ। ନୁଡୁଲ୍ସ, ନମକିନ୍, mineral water, hair oil, shampoo, toothpaste ଏବଂ ଟୁଥବ୍ରଶ, ବଟର, ଘିଅ, ଚିନି, chocolate, cocoa chocolate, pasta, corn flakes ଏବଂ ଜାମ୍, ଫଳରସ, ନାରିକେଳ ପାଣି ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି 18% କିମ୍ବା 12%ରୁ ହ୍ରାସ ପାଇ 5% ହେବ। ଏହା ସାଧାରଣ ଗ୍ରାହକଙ୍କ ପାଇଁ ଖାଦ୍ୟ ସାମଗ୍ରୀକୁ ଶସ୍ତା କରିବ। ଟିଭି, ଏୟାର କଣ୍ଡିସନ, ଛୋଟ ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର, ଅଟୋ ପାର୍ଟସ ଏବଂ ସିମେଣ୍ଟ ଉପରେ ଜିଏସ୍ଟି 28%ରୁ ହ୍ରାସ ପାଇ 18% ହେବ। ଏହା ଗ୍ରାହକଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ସେକ୍ଟରକୁ ମଧ୍ୟ ବଡ଼ ଉତ୍ସାହ ଦେବ। ତମାଖୁ, ପାନ ମସଲା, ସିଗାରେଟ, ଅନଲାଇନ୍ ଗେମିଂ ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବିଳାସମୟ ଗାଡ଼ି ଉପରେ 40% ଜିଏସ୍ଟି ଲାଗୁ ହେବ। ତମାଖୁ ଜାତୀୟ ଦ୍ରବ୍ୟ ଏବଂ ଚିନିଯୁକ୍ତ ଏରୋଟେଡ୍ ପାନୀୟ ଉପରେ ମଧ୍ୟ ଏହି ଦର ଲାଗୁ ହେବ ଏବଂ 33ଟି ଜୀବନ ରକ୍ଷାକାରୀ ଔଷଧ, ଯେପରିକି କର୍କଟ ଔଷଧ ଏବଂ ଚମଡ଼ା ଏବଂ ଗ୍ରାନାଇଟ୍ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ମାଟି ଅମଳ ଯନ୍ତ୍ର, ଖାଦ୍ୟ ଯନ୍ତ୍ର, କମ୍ପୋଷ୍ଟିଂ ଯନ୍ତ୍ର ଏବଂ ବାୟୋ ପେଷ୍ଟିସାଇଡ୍ ଏବଂ ହସ୍ତଶିଳ୍ପ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ ପାଇଛି। ନୂଆ 40% ସ୍ଲାବକୁ ହାନିକାରକ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ସେହି ଜିନିଷଗୁଡ଼ିକ ହେଉଛି ପାନ ମସଲା, ସିଗାରେଟ, ଗୁଟଖା, ତମାଖୁ ଦ୍ରବ୍ୟ, ଜର୍ଦ୍ଦା, ଚିନି ବ୍ୟବହୃତ ହୋଇଥିବା ପାନୀୟ, କାର୍ବୋନେଟେଡ୍ ପାନୀୟ ଏବଂ ଫଳ ପାନୀୟ, ମଧ୍ୟମ ଧରଣର ଏବଂ ବୃହତ୍ ଆକାରର କାର୍ ଏବଂ 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତାର ମୋଟରସାଇକେଲ, ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ବିମାନ ଏବଂ ହେଲିକପ୍ଟର। ବୈଠକରେ ଜିଏସ୍ଟି ପ୍ରକ୍ରିୟା ସମ୍ପର୍କିତ କେତେକ ସଂସ୍କାରକୁ ମଧ୍ୟ ଅନୁମୋଦନ କରାଯାଇଛି। ସ୍ୱଳ୍ପ ମୂଲ୍ୟର ରପ୍ତାନୀ ପାଇଁ ଜିଏସ୍ଟି ରିଫଣ୍ଡର ବ୍ୟବସ୍ଥା କରାଯାଇଛି। କ୍ଷୁଦ୍ର ଶିଳ୍ପ ଏବଂ କମ୍ ବିପଦ ଥିବା ବ୍ୟବସାୟ ପାଇଁ ଜିଏସ୍ଟି ପଞ୍ଜୀକରଣ ସ୍କିମ୍ର ସରଳୀକରଣ କରାଯାଇଛି। ଏହାଦ୍ୱାରା 96% ନୂଆ ଆବେଦନକାରୀ ଉପକୃତ ହେବେ। ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଜିଏସ୍ଟି ପରିଷଦ ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ, ସବୁ ରାଜ୍ୟ ସାମିଲ ହୋଇଥିଲେ। ଏକମତ ହୋଇ ସମସ୍ତେ ଜିଏସ୍ଟି ସଂସ୍କାର ପଦକ୍ଷେପକୁ ସମର୍ଥନ କରିଥିଲେ। ସେଥିପାଇଁ ସେସବୁ ରାଜ୍ୟ ଏବଂ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ଆସନ୍ତା 6 ସପ୍ତାହ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସଂରକ୍ଷଣ ନିୟମ ଆଧାରରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଁ କହିଛନ୍ତି କୋର୍ଟ। 2015 ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଟପିବାରୁ ବିବାଦ ହୋଇଥିଲା। 2015 ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ମାମଲା ହାଇକୋର୍ଟକୁ ଆସିଥିଲା।
ହୋଲ୍ଡ କଲେ, ଅନରେବଲ କୋର୍ଟ ହୋଲ୍ଡ କଲେ ଯେ 50% ଉପରେ ରିଜର୍ଭେସନ ହେଇପାରିବ ନାହିଁ। ସେଥିପାଇଁ ସେ ନୋଟିଫିକେସନଟାକୁ ସେଟ୍ ଆସାଇଡ୍ କରିଦେଇକି ଡାଇରେକ୍ସନ ଦେଲେ, ଆସନ୍ତା 6 ସପ୍ତାହ ଭିତରେ ରିଜର୍ଭେସନ ଉପରେ ପୁଣି ଗୋଟେ ନୂଆ ନୋଟିଫିକେସନ କରିବା ପାଇଁ ଏଜ୍ ପର୍ ଲ ଯୋଉଟାକି 50% ମ୍ୟାକ୍ସିମମ୍ ହେଇପାରେ। କାହିଁକିନା ଲ ହେଲା ଯେ 50% ମ୍ୟାକ୍ସିମମ୍ ରିଜର୍ଭେସନ ହେବ। ଏଇଠି 50% ଉପରକୁ ପଳେଇଥିଲେ, 51% ଉପରକୁ ଯାଇଥିଲେ, ସେଥିପାଇଁ ତାକୁ ଷ୍ଟେ କରିଦେଇଥିଲେ। ସେଇ ନୋଟିଫିକେସନ, ରିଜର୍ଭେସନ ନୋଟିଫିକେସନଟାକୁ ଷ୍ଟେ କରିଦେଇଥିଲେ।
କୋରାପୁଟ ଜିଲ୍ଲା ରାମଗିରି ଅଞ୍ଚଳରୁ ବିରଳ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର ହୋଇଛି। ଗୁପ୍ତେଶ୍ୱର ବନାଞ୍ଚଳ ବିଏସ୍ଏଫ୍ କ୍ୟାମ୍ପରେ ଯବାନମାନେ ଉଡ଼ନ୍ତା ଗୁଣ୍ଡୁଚିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଉଡ଼ନ୍ତା ଗୁଣ୍ଡୁଚି ଏକ ବିରଳ ପ୍ରଜାତିର ଜୀବ। ବନ ବିଭାଗ ପକ୍ଷରୁ ଏହାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉଛି। ଆଞ୍ଚଳିକ ଭାଷାରେ ଏହାକୁ ଉଡ଼ନ୍ତା ମୂଷା ବୋଲି କୁହାଯାଇଥାଏ। ବନ୍ୟଜୀବଙ୍କ ଭିତରେ ଏମାନେ ବହୁତ ବିରଳ। ବହୁତ ବର୍ଷ ପରେ ଏହି ଜୀବଟି ଦେଖାଯାଇଛି। ଜଙ୍ଗଲ କ୍ଷୟ ସାଙ୍ଗକୁ ଏମାନଙ୍କର ବାସସ୍ଥାନ ନଷ୍ଟ ହେଉଥିବା କାରଣରୁ ଏମାନଙ୍କ ସଂଖ୍ୟା ଦିନକୁ ଦିନ ଖସିବାରେ ଲାଗିଛି। ଗୁଣ୍ଡୁଚିଟି ସୁସ୍ଥ ହେବା ପରେ ବରିଷ୍ଠ ଅଧିକାରୀଙ୍କ ପରାମର୍ଶରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ବନ ବିଭାଗ। ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା ସ୍କୁଲ ପାଚେରୀ। ବଡ଼ ଅଘଟଣରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ବିନୋବା ଉଚ୍ଚ ବିଦ୍ୟାଳୟର ଘଟଣା। 2 ବର୍ଷ ତଳେ ନିର୍ମାଣ ହୋଇଥିବା ପାଚେରୀ ସାମାନ୍ୟ ବର୍ଷାରେ ଭୁଶୁଡ଼ି ଯାଇଛି। କେବଳ ସେତିକି ନୁହେଁ, ଶ୍ରେଣୀଗୃହରେ ଡ୍ରେନେଜ୍ ପାଣି ପଶିବା ସହିତ ପାଣି ଜମିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସ୍କୁଲରେ ରାତିରେ ମଦ ପିଇବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ମଦ ପିଉଥିବା ପ୍ରଧାନ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା କୋଲାବିରା ବ୍ଲକ ସନ୍ନ୍ୟାସୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷକମାନେ ସୋମବାର ରାତିରେ କାର୍ଯ୍ୟାଳୟ ଖୋଲି ମଦ ପିଉଥିବା ଘଟଣା ସାମ୍ନାକୁ ଆସିଥିଲା। ଭାଇରାଲ ହେଉଥିବା ଫଟୋରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲ, ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ସ୍କୁଲ ଏବଂ ଅନ୍ୟ 2 ଜଣ ଶିକ୍ଷକ ରହି ମଦ୍ୟପାନ କରୁଥିବା ସାମ୍ନାକୁ ଆସିଛି। ଏହି ଫଟୋ ଭାଇରାଲ ହେଲା ପରେ ଆକ୍ସନ ମୁଡ୍ରେ ଶିକ୍ଷା ବିଭାଗ। ଘଟଣାର ତଦନ୍ତ ପରେ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲଙ୍କୁ ନିଲମ୍ବିତ କରାଯାଇଛି। ଗୋଟେ ମଦ ପିଇ ମୟୂରଭଞ୍ଜ ଜିଲ୍ଲା ଧନପୋଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କୁ ସସ୍ପେଣ୍ଡ କଲେ ବଡ଼ସାହି ବିଇଓ। ସଞ୍ଜୟ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ସ୍କୁଲ ଆସିବା ସହିତ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ଅଭିଯୋଗ ହୋଇଥିଲା। ସୋକଜ ନୋଟିସ୍ ପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନେଇନଥିଲେ ସଞ୍ଜୟ ଜେନା।
ସେ ତ ବାରମ୍ବାର ଅଫିସ ଆସୁଥିଲେ। ବହୁତ ବାର ତାଙ୍କୁ ମନା କରାହେଇଥିଲା ସ୍କୁଲ ଆୱାର୍ସରେ ନ ଆସିବା ପାଇଁ। ଅଲରେଡି ତାଙ୍କୁ ଏଇ ରିଗାର୍ଡିଂ ଆମେ ବହୁତ ବାର ମୁଁ ତାଙ୍କୁ କହିଥିଲି, ବଟ୍ ସିଏ ହଉଛି ସେଇ ଜିନିଷଟାକୁ ନ ଖାତିର କରିକି ସେ ସ୍କୁଲ ଆୱାର୍ସରେ ଆସୁଥିଲେ। ଆଉ ସିଏ ଜଣେ ଆଲକୋହଲିକ ପର୍ସନ ବି ଅଛନ୍ତି। ସିଏ ଆଲକୋହଲ କନଜ୍ୟୁମ କରିକି ବି ଅଫିସ ଆସନ୍ତି। ଆଉ ସ୍କୁଲର ରେକର୍ଡ ପତ୍ର ବି ତ କିଛି ସେମିତି ଠିକ ଠାକ କରିକି ରଖିନଥିଲେ। ମୁଁ ତାଙ୍କ ରିସେଣ୍ଟ ଭିଜିଟରେ ଯାହା ଦେଖିଲି, ତାଙ୍କ ସ୍କୁଲର ରେକର୍ଡ କିଛି ଅପଡେଟେଡ ନାହିଁ, ରେଜଲ୍ୟୁସନ ଖାତା କିଛି ଅପଡେଟ ନାହିଁ। ସିଏ କିନ୍ତୁ ସେଇ ଜିନିଷଟା ଉପରେ କିଛି ରେକ୍ଟିଫିକେସନ ତାଙ୍କ ବିହେଭିୟରରେ ବି ନାହିଁ କି ତାଙ୍କର ମାନେ କାମରେ ବି କିଛି ସେମିତି ନାହିଁ। ତେଣୁକରି ତାଙ୍କୁ ବାଧ୍ୟ ହେଇକି ସସ୍ପେଣ୍ଡ କରାଗଲା।
କୋରାପୁଟ ପଣସପୁଟରେ ଗତ ଶନିବାର ଅନ୍ତେଶ୍ୱର ମାଳିଙ୍କ ହତ୍ୟା ମାମଲାରେ ପର୍ଦ୍ଦାଫାଶ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ସୁନିଶ୍ଚିତ ମର୍ଡର। ଏକ ହାତ ପିନ୍ଧା ବଡ଼ ଖଡୁ ଏବଂ ଏକ ଧାରୁଆ ପଥରରେ କରାଯାଇଥିଲା ହତ୍ୟା। ପୋଲିସ ସୂଚନା ଅନୁଯାୟୀ ଘଟଣାରେ ସମ୍ପୃକ୍ତ ଦୁଇ ଯୁବକ ହେଉଛନ୍ତି ରାହୁଲ ଏବଂ ବେନିଆ ଟୁବଲା ଟାକ୍ରି ଏବଂ ଅନ୍ୟ ଜଣେ ଥିଲେ ନାବାଳକ। ତିନି ଅଭିଯୁକ୍ତ ଡୁମୁରି ଛକରେ ଏକ ଜଳଖିଆ ଦୋକାନରେ କାମ କରୁଥିଲେ। ଦୀର୍ଘ ଦିନରୁ ଅନ୍ତେଶ୍ୱର ମଳିଙ୍କ ସହିତ ରହିଥିଲା ଶତ୍ରୁତା। ଘଟଣା ଦିନ ଦୋକାନ କାମ ସାରି ବାଇକ୍ ଯୋଗେ ଡୁମୁରି ପୁଟରୁ ତିନିକୋଣିଆ ଛକ ପର୍ଯ୍ୟନ୍ତ ପିଛା କରି ଅଟକାଇ ହତ୍ୟା କରିଥିଲେ। ହତ୍ୟାର ଗୁମର ଖୋଲିବା ପରେ ଏବେ କ୍ରାଇମ୍ ସିନ୍ର ହୋଇଛି ରିକ୍ରିଏସନ।
ଆମକୁ 31 ଅଗଷ୍ଟ 2025ର ସକାଳେ ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା, ଗୋଟିଏ ଡେଡ୍ ବଡି କ୍ଷତାକ୍ତ ଅବସ୍ଥାରେ ପଣସପୁଟ ହିଲ୍ ପାଖରେ ପଡ଼ିଛି ବୋଲି। ତ ଏଇଟା ଆମ ପାଇଁ ଗୋଟେ ଡିଫିକଲ୍ଟ କେସ୍ ଥିଲା। ତ ପ୍ରଥମେ କାରଣ ଆମକୁ ଡେଡ୍ ବଡିକୁ ତାର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବାର ଥିଲା, ଆସର୍ଟନ କରିବାର ଥିଲା। ଏଥିରେ IIC town PS Satyananda Patra and ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ସେ ପ୍ରଥମେ ୱିଥ୍ ଇମିଡିଏଟ୍ ଇଫେକ୍ଟ ସେମାନେ ଯାଇ ସ୍ପଟରେ ସେ ଡେଡ୍ ବଡିକୁ ଆସର୍ଟନ କରିଥିଲେ, ଯୋଉଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଏ ଅନ୍ତେଶ୍ୱର ମଳି, ଯିଏ ଭିଲେଜ ମାଲିତୋଟାର। ତ ତାପରେ ତାଙ୍କ ବାପାଙ୍କ ଏଫଆଇଆର, ତାଙ୍କ ବାପାଙ୍କର ଅଭିଯୋଗରେ ଗୋଟିଏ ଟାଉନ ଥାନା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟର ହେଇଥିଲା, ଯୋଉଟାକି 193/2025 ଅଣ୍ଡର ସେକ୍ସନ 103(1), 238A and 35ରେ registration କରାଯାଇଥିଲା। ତାପରେ ଏହାର ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରିକି ଡିଫରେଣ୍ଟ ଟେକ୍ନିକାଲ ଆଙ୍ଗଲରୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଲୋକାଲ ଇନପୁଟକୁ ବି ଆମେ ଭେରିଫାଏ କରିଥିଲୁ। ରାହୁଲ ବେନିଆ ତାଙ୍କର ଅନ୍ୟ ଦୁଇ ଜଣଙ୍କର ସହଯୋଗୀ, ଜଣେ ଯିଏ ସିସିଏଲ୍ ଅଛନ୍ତି, ଯାହାଙ୍କର ବୟସ 17 ବର୍ଷ, ଆଉ ଜଣେ ଟୁବୁଲ ଟାକରି ଯିଏ ସୁରଜ, ଯାହାକୁ ଆମେ ବି ଆଜି ଆରେଷ୍ଟ କରିଛୁ।
ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁଛୁ। ତାଙ୍କ ସହଯୋଗରେ ସିଏ ତାଙ୍କୁ 30 ତାରିଖ ଦିନ ରାତିରେ ସେ ତାଙ୍କୁ ଡୁମୁରିପୁଟରୁ ଫଲୋ କରିଥିଲେ। ସିଏ ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଡୁମୁରିପୁଟରୁ ଫଲୋ କରିକି ପଣସପୁଟ ପାଖରେ ଇଣ୍ଟରସେପ୍ଟ କରିଥିଲେ। ତାପରେ ଗୋଟିଏ ଖଡୁ ଆଉ ଗୋଟିଏ ପଥର ସାହାଯ୍ୟରେ ତାଙ୍କର ହତ୍ୟା କରିଥିଲେ।
ଆଜି ଦ୍ୱିତୀୟ ଦିନରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ରରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ଉପକୂଳ ସୁରକ୍ଷା ପାଇଁ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ମତ୍ସ୍ୟ ବିଭାଗ, ବନ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ ଭଳି ପ୍ରାୟ 18ଟି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଂସ୍ଥା ମିଳିତ ଭାବରେ ସମରାଭ୍ୟାସ କରୁଛନ୍ତି। ପ୍ରଥମ ଦିନରେ ବ୍ଲୁ ଫୋର୍ସ ଏବଂ ରେଡ୍ ଫୋର୍ସ ମଧ୍ୟରେ ଜଳପଥ ଦେଇ ଅନୁପ୍ରବେଶକୁ ନେଇ ଛକାପଞ୍ଝା ଲାଗି ରହିଛି। ଗଭୀର ସମୁଦ୍ରରେ ପଣ୍ୟବାହୀ ଜାହାଜକୁ ରେଡ୍ ଫୋର୍ସ କବ୍ଜାକୁ ନେବାକୁ ପ୍ରୟାସ ଜାରି ରଖିଥିବା ବେଳେ ବ୍ଲୁ ଫୋର୍ସ ତାକୁ ପଣ୍ଡ କରିବାକୁ ଉଦ୍ୟମ କରୁଛି। ଜଳପଥ ଦେଇ ଆତଙ୍କୀ ଅନୁପ୍ରବେଶ ହେଲେ କିପରି ପରସ୍ପର ମଧ୍ୟରେ ସମନ୍ୱୟ ରଖି ପରିସ୍ଥିତିକୁ ସମ୍ଭାଳି ହେବ, ସେଥିପାଇଁ ବର୍ଷକୁ ଦୁଇଥର ଏପରି ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପ୍ରତି ବିଶେଷ ନଜର ଦିଆଯାଉଛି। ଭଉଣୀ ବାହାଘର ପାଇଁ ଦରକାର ଥିଲା ଟଙ୍କା, ସେଥିପାଇଁ ଗଞ୍ଜେଇ ଚୋରା ଚାଲାଣ ପାଇଁ କେରଳରୁ ଓଡ଼ିଶା ଆସିଥିବା ଯୁବକ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଅବଡ଼ା ଥାନା ଅଞ୍ଚଳରୁ ତାଙ୍କୁ ଧରିଲା ଅବକାରୀ ବିଭାଗ। ଚାଲାଣ ପୂର୍ବରୁ ଯୁବକଙ୍କୁ ଗିରଫ କଲା ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ହେଉଛନ୍ତି କେରଳ କାଲିକୋଟ ଅଞ୍ଚଳର ମିହିରସା ପିପି। ଗଜପତି ଜିଲ୍ଲା ଅଡବା ଥାନା ଗୁଣ୍ଡିମା ନିକଟରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ତାଙ୍କ ବ୍ୟାଗ୍ରୁ 10 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ସେ ଗଞ୍ଜେଇ ଚେନ୍ନାଇକୁ ଚାଲାଣ କରୁଥିବା କହିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଏକ ଘରୋଇ ହୋଟେଲରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଯୁବ ଏବଂ ମହିଳାଙ୍କୁ ନେଇ ସଂଗଠନ ସଜାଡ଼ିବ କଂଗ୍ରେସ। ଗାଁରେ ଲୋକଙ୍କୁ ଭେଟିବେ, ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ତୃଣମୂଳ ସ୍ତରରେ ମଜବୁତ କରିବେ। ଏକ ବର୍ଷ ମଧ୍ୟରେ କଂଗ୍ରେସ ରାଜ୍ୟବାସୀଙ୍କ ବିକଳ୍ପ ହେବ ବୋଲି କହିଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ ଶେଖ ମସ୍ତାନ ୱାଲି। ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକଙ୍କ ସହିତ ପିସିସି ଉପସଭାପତି ତାରାପ୍ରସାଦ ବାହିନୀପତି, ଅଭିମନ୍ୟୁ ବେହେରାଙ୍କ ସମେତ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
नेतृत्व सिर्फ नेतृत्व नहीं है, कांग्रेस आइडियोलॉजिकल सा लोगों को लीडर और लीडर बनाने का काम। ऐसा नहीं है कि सिर्फ एक आदमी को लीडर बनाए। इसमें जो अभी तक का नेतृत्व नहीं मिला है, एससी, एसटी, ओबीसी, माइनॉरिटी, महिला और खास करके यूथ, ये लोगों को भी नेतृत्व कराने का काम आज कांग्रेस पार्टी इस संगठन सृजन अभियान के तहत करने का काम किया।
ନାଇଁ, ନିଶ୍ଚିତ ଭାବରେ ଏହା ଦ୍ୱାରା କଂଗ୍ରେସ ବହୁତ ଜୋର ମଜବୁତ ହବ, ଯୋଉଟାକି ସଚ୍ଚା ଆଗେ ରେକମେଣ୍ଡ କରିକିରି ହଉଥିଲା, ବର୍ତ୍ତମାନ ରେକମେଣ୍ଡ ନାହିଁ। ଏଇଟା ଚାରିଆଡ଼େ ଅନୁଧ୍ୟାନ କରିକିରି ସମସ୍ତଙ୍କର ନିଷ୍ପତ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କର, ଗାଁ ଗହଳିର ଲୋକମାନଙ୍କର ନିଷ୍ପତ୍ତି ଅନୁଯାୟୀ ଚୟନ କରାଯିବ।
ମହଙ୍ଗା ପଡ଼ିଲା ପବ୍ଲିକ ପ୍ଲେସ୍ରେ ହାଇଡ୍ରାମା। ଭୁବନେଶ୍ୱର ଏକ ହୋଟେଲ ପାଖରେ ତିନି ଯୁବତୀଙ୍କର high drama. Drink and drive କେସ୍ରେ ଫସିଲେ। କାର୍ ସିଜ୍ କରି 10,000 ଟଙ୍କା ଫାଇନ୍ କଲା ନୟାପଲ୍ଲୀ ଥାନା ପୋଲିସ। ତିନି ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ଅଟକ ରଖିଛି। ତିନି ଯୁବତୀ IT କାମ କରିବା ଜଣାପଡ଼ିଛି। ଅଭିଯୋଗ ହୋଇଛି, ମଦ୍ୟପାନ କରି ଗାଡ଼ି ଚଳାଇବା ସହିତ ପବ୍ଲିକ ପ୍ଲେସ୍ରେ ପାଟିତୁଣ୍ଡ କରୁଥିଲେ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଯୁବତୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ରାଜ୍ୟର ଅଗ୍ରଣୀ ଅଗ୍ନିଯୋଦ୍ଧାଙ୍କ ତାଲିମ ଶିବିର। ପୁରୀ ରାମଚଣ୍ଡୀଠାରେ ନବନିର୍ମିତ ଏହି ଅତ୍ୟାଧୁନିକ ଜଳ ଦକ୍ଷତା ତାଲିମ କେନ୍ଦ୍ରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ତାଲିମ ଶିବିର। ଏଥିରେ ରାଜ୍ୟର 85 ଜଣ ଅଗ୍ନିଯୋଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। କିଛି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଇସିଜି, ଫାଇବର ସ୍କାନିଂ, ବିପି ଏବଂ ମଧୁମେହର ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଗ୍ନିଯୋଦ୍ଧାମାନଙ୍କୁ ଫିଟନେସ୍ ମନ୍ତ୍ର ଦେଇଥିଲେ। 10 ଦିନ ଧରି ଏହି ଅଗ୍ନିଯୋଦ୍ଧାମାନେ ଏଠି ତାଲିମ ନେବେ।
ଆମେ ଗୋଟେ ଲକ୍ଷ୍ୟ ରଖିଛୁ ଯେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶା ଅଗ୍ନିଶମ ବିଭାଗର ଯେତେକ ଅଗ୍ନିଯୋଦ୍ଧା ଅଛନ୍ତି, ସମସ୍ତଙ୍କର ଶାରୀରିକ ଦକ୍ଷତା ବା ଫିଜିକାଲ ଫିଟନେସ୍ ଇମ୍ପ୍ରୁଭ୍ କରିବୁ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାରି ଅନୁସାରେ ତାକୁ ଆଗକୁ ନେଇକି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ଆମର ଡାକ୍ତରୀ ବିଶେଷଜ୍ଞମାନେ ମଧ୍ୟ ଆସିଥିଲେ। ଆପଣ ଦେଖୁଛନ୍ତି, ଡକ୍ଟରମାନେ ତାଙ୍କୁ ପରାମର୍ଶ କରିଥିଲେ।
ଯେଉଁ ଅଗ୍ନିଶମ ବିଭାଗର ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଆମେ ସମସ୍ତେ ବିପଦ ସମୟରେ କେମିତି ସୁରକ୍ଷା ରହିପାରିବୁ, ସେମାନେ ସମସ୍ତେ ସୁସ୍ଥ ରହିବା ଦରକାର। ତେଣୁ ଆଜି ଆମେ କ'ଣ କରିଛୁ, ଗତକାଲିରୁ ଆରମ୍ଭ କରିଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷଣ କରୁଛୁ, ପରୀକ୍ଷା କରୁଛୁ, ଦେଖୁଛୁ ସେମାନଙ୍କର ହାର୍ଟ କେମିତି ଅଛି, କିଛି ମେଟାବଲିକ୍ ଡିଜିଜ୍ ଅଛି କି ନାହିଁ, ତାଙ୍କର ଲିଭର କେମିତି ଅଛି। ଉଦ୍ଦେଶ୍ୟ ହେଉଛି ସେମାନେ କେମିତି ସୁସ୍ଥ ରହିପାରିବେ ଆଉ ସେମାନେ ସୁସ୍ଥ ରହିଲେ ଆମର ସୁରକ୍ଷା ମଧ୍ୟ ସେମାନେ ଯେଉଁ ସର୍ଭିସରେ ଅଛନ୍ତି କରିପାରିବେ।
ଖବର ଚଟାପଟକୁ ଏଠି ରଖୁଛୁ। ନମସ୍କାର।